କ'ଣ କହିବି, ମୋର ତ କିଛି ଦେଖିଲା ବେଳକୁ ମୋ ପୁଅ ତ ହେଇଭଳିଆ ଅବସ୍ଥା ଚାଲିଗଲା।
ଦେବଭୂମି ଉତ୍ତରାଖଣ୍ଡରେ ହୋଇଥିବା ହିମସ୍ଖଳନରେ ଚାନ୍ଦବାଲି ବ୍ଲକର ଜଣେ ବ୍ୟକ୍ତି ନିଖୋଜ ଥିବା ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁଯାୟୀ ବାଂଶଡ଼ା ଥାନା ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଦକାନ୍ଥି ଗ୍ରାମର ନାଗାର୍ଜୁନ ଦାସ, ସେ ଉତ୍ତରାଖଣ୍ଡଠାରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପରେ ତପୋବନ ରେଣୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ରବିବାର ହୋଇଥିବା ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ଥିବାବେଳେ ନାଗାର୍ଜୁନ ମଧ୍ୟ ନିଖୋଜ ହୋଇଥିବା କଥା ଜାଣିବାକୁ ମିଳିଥିଲା।
ଖବର କିଛି ପାଉନି ତାର।
ନାଗାର୍ଜୁନଙ୍କ ସ୍ତ୍ରୀ ଲିପୁସ୍ମିତା ଦାସ ଫୋନ୍ ଯୋଗେ ତପୋବନ ରେଣୀ ବ୍ୟାରେଜ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ନନ୍ଦାଦେବୀ ହିମଖଣ୍ଡର ସ୍ଖଳନ ଯୋଗୁଁ ଅଳକାନନ୍ଦା ଓ ଧଉଳିଗଙ୍ଗା ନଦୀରେ ଆକସ୍ମିକ ବନ୍ୟା ଆସିବାରୁ ବହୁ ଶ୍ରମିକ ନିଖୋଜ ହୋଇଯାଇଥିବା କଥା ଫୋନ୍ ଯୋଗେ ସେ ସୂଚନା ପାଇଥିଲେ। ଉତ୍ତରାଖଣ୍ଡ ସରକାର ଜାରି କରିଥିବା ହେଲ୍ପଲାଇନ୍ ନମ୍ବରରେ ଫୋନ୍ ଯୋଗାଯୋଗ କରିବାରୁ ତାଙ୍କ ନିକଟରେ ଭାସି ଯାଇଥିବା ଅଥବା ପ୍ରାଣ ହରାଇଥିବା ସମସ୍ତ ଶ୍ରମିକଙ୍କ ଖବର ନାହିଁ ଏବଂ ଖୁବ୍ ଶୀଘ୍ର ସେମାନେ ସମସ୍ତ ଶ୍ରମିକଙ୍କୁ ଠାବ କଲା ପରେ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯିବ ବୋଲି କହିଥିଲେ। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ନାଗାର୍ଜୁନଙ୍କ ପରିବାର ମଧ୍ୟରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି।
ଆଉ ସେ ଆମ ନାଗାର୍ଜୁନ ଦାସ, ସେ ଆମ ଭାଇର ପୁଅ, ଆଉ ତାଙ୍କ ସେ ଉତ୍ତରାଖଣ୍ଡରେ ଥିଲେ। ଏ ଯେଉଁ ପାଣି ଆସିଲା, ମାଡ଼ିଗଲା ପରେ ଆମେ ତ କିଛି ସନ୍ଧାନ ପାଉନୁ ଏପର୍ଯ୍ୟନ୍ତ।
ଏଥିନେଇ ଆପଣ ପ୍ରଶାସନ ନିକଟରେ କିଛି ଅଭିଯୋଗ କଲେଣି ଆପଣ?
ଅଭିଯୋଗ କରିନୁ, କରିବା ପାଇଁ ଚେଷ୍ଟା କରୁଛୁ, ଫାଇନାଲ୍ କିଛି ରିପୋର୍ଟ ପାଇନୁ, ସେଇପାଇଁ ଆମେ କରିନୁ। ଆଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।